ସେ ତ ଭାତ ଯିବାକୁ ତଥାପି ବୁଲାବୁଲି କରୁ। ଦେଖିବୁ କେତେ ବର୍ଷରେ କ'ଣ ସବୁ ୟୁଟ୍ୟୁବ କରୁଛି। ସେତିକିରେ ଯଦି ଯୋଉ 2 ଘଣ୍ଟା ଇଏ କରୁନୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଅଳ୍ପ ଦିଟା ଖାଇଦେ।
ଗାଧେଇ ପଳେଇ ଆସିଛି, ଠାକୁର ପୂଜା କରିନି। ଆଉ ଭାଇନା ବାହାରିଛନ୍ତି କଟକ ଯିବେ ବୋଲି, ତାଙ୍କ ପାଇଁ ଖାଇବା ପଡ଼ିବ। ଖାଲି ବଡ଼ି ଟିକେ ଭାଜିଦେଲି, ଆଳୁ ସିଝେଇ ଦେଇଛି, ସେଇଆକୁ ଟିକେ ଲଗେଇ ଖାଇଦେଇ ପଳେଇବେ। ବୋଉଙ୍କୁ ନେଇକି ଯିବେ। ଗୋଟେ ଲାଇଟ୍ ହେଉନି ଏ ଘରେ। ତା କହିବେ ଆଉ ଟିକେ ଧୋଇଦେବ। ଏଗୁଡ଼ା ତ ଧୋଇକି ହେବ। ଏଇ ଜାମୁରୋଳଟା କେତେ ଜାମ। ହଁ, ଆମ ବୋଉ ହେଇ ଚାଲିଲେ। ଆଉ ହେଲମେଟ୍। ଆମର ଏତିକି ଆମ୍ବ ଏଇଖିଣା ପାରିକି ବାହାର କଲେ। ଗଛ ଉପରେ ସବୁ ଆମ୍ବ ଗୁଡ଼ା ରହିଛି ଯେ।
କେତେ ଆମ୍ବ ଦେଖେଇଦେ ତାକୁ, ଆମ୍ବ ଟିକେ ଦେଖେଇଦେ।
ପୁଣି ଗାଡ଼ି ଆଜି ଠିକ୍ ଠାକ୍ ଚାଲିଛି ନା କ'ଣ ହେଇଛି? ହଁ ବୋଉ, ପଡ଼ିଲେ କି ନା ଲୁଗା ବର୍ଷା ପାଣିରେ ଏମିତି ହେଇଛି? ଲୁଗା ଦେବି ଥୋଇଦେଇ ହେବ ପୁରା। ସେ ଲୁଗାଟା ଓହ୍ଲେଇ ଦିଅ, ସାୟା ଏତିକି ଗୋଟେ ପିନ୍ଧିଦେଇ ଗାଧୋଇ ଧୋଇ ଦେଇ ପଳେଇ ଆସ, ଏଇଠି ବଦଳେଇ ଦେବ। ଲୁଗା ବଦଳେଇବନି। ମା ପୁଅ ଆସିଗଲେ କଟକରୁ। କଟକ ଯାଇଥିଲେ, କଟକରୁ ପଳେଇ ଆସିଲେ।
ଇଏ ସେ ଯୋଉ ଇଏ
ସବୁଦିନ ପରି ଶାଶୁ ପୁଣି ରୁଟି କରୁଛ। ଏଠି ବୋଉ ବେଲୁଛନ୍ତି, ମୁଁ ବସି ଏଇଠି ରୁଟି କରୁଛି। ଆଣିଲନି? ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏଠି ରୁଟି କରୁଛୁ। ଯାଇଥିଲି ବୋଉ ଆଉ ବୋଉଙ୍କ ଦେହଟା ଏଇଥର ଟିକେ ଅଧିକ ଦିନ ହେଇଗଲାଣି। ଏତେ ଦିନ ହୁଏନି, ଅଳ୍ପ ଦିନ ଭଲ ହେଇଯାଆନ୍ତି, ନୁହେଁ ବୋଉ? ଆଜି ପୁଣି କଟକ ଯାଇଥିଲି। ଆଜି ଖରାବେଳେ ତରକାରୀ କରିଥିଲି, ଅଣ୍ଡା ତରକାରୀ କରିଥିଲି। ଯେତେବେଳେ ଲାଇନ୍ ନଥିଲା, ପୁରା ମେଘ ହେଉଥିଲା ଯେ ଅନ୍ଧାର ହେଇଯାଇଥିଲା ଘରଟା। ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ରୋଷେଇ ଟିକେ ତରବର ହେଇକି କରୁଥିଲି ତ ଆସିଲେ ଖାଇବେ ବୋଲି। ଆଉ ପୁରା ଅନ୍ଧାର ଥିଲା। ଆଜି ଅଣ୍ଡା ତରକାରୀ କରିଥିଲି। ନା ଆଇଁଷ ଫାଇଁଷ ହାତ ହେବେନି।
ଆଉ ତରକାରୀ ବି ଥୁଆ ହେଇଛି, ସେ ଖାଇବେ।